ଓଡ଼ିଶାରେ ହେଲା ଭୟଙ୍କର ଆଉ ଛାତି ଥରାଇଦେବା ଭଳି ଦୁର୍ଘଟଣା। ପୁରା ପରିବାର ହୋଇଗଲା ଛାରଖାର। ଥାର ଭିତରେ ଗଦା ହୋଇଗଲା ଶବ, ଆଉ ପଡ଼ିଛି ପୁଳା ପୁଳା ମାଂସ ଆଉ ରକ୍ତ। ଗୋଟିଏ ପରିବାରର ତିନି ତିନି ଜଣଙ୍କ ଜୀବନ ଚାଲିଗଲା। ଥାର ଭିତରେ ଏଭଳି ଶବକୁ ଦେଖି ସମସ୍ତେ ଦୌଡ଼ି ଯାଉଛନ୍ତି। ତରବରିଆ ଭାବେ ମେଡିକାଲକୁ ଯାଉଥିଲେ, ହେଲେ ମେଡିକାଲରେ ପହଞ୍ଚିବା ପୂର୍ବରୁ ନିଜେ ହୋଇଗଲେ ଶବ। ଥାର ଗାଡ଼ି ଭିତରେ ହିଁ ଚାଲିଗଲା ପରିବାର ତିନି ତିନି ଜଣଙ୍କ ଜୀବନ। ପୁଳା ପୁଳା ମାଂସ, ରକ୍ତ ଏଣେ ତେଣେ ପଡ଼ି ରହିଛି, ଯାହାକୁ ଦେଖି ସମସ୍ତଙ୍କ ଲୋମମୂଳ ଟାଙ୍କୁରି ଉଠୁଛି। ଥାରରେ ଯିବା ହୋଇଗଲା କାଳ। ଓଡ଼ିଶାରେ ପୁଣି ଭୟଙ୍କର ଦୁର୍ଘଟଣା। ପୁରା ପରିବାର ହୋଇଗଲା ଛାରଖାର। ଏଭଳି ଦୁର୍ଘଟଣାରେ ଥାର ଭିତରେ ମରିଗଲେ ପରିବାରର ୩ ଜଣ। ବାପା ମାଙ୍କ ସହ କକାଙ୍କର ମୃତ୍ୟୁ ହୋଇଥିବା ଖବର ଶୁଣି ସମସ୍ତଙ୍କର ଆଖିରେ ଭରିଯାଉଛି ଲୁହ। ତରବରିଆ ଭାବେ ମେଡିକାଲକୁ ଯାଉ ଯାଉ ପରିବାର ହୋଇଗଲା ଛାରଖାର। ପୁଅ ଆଖି ସାମ୍ନାରେ ମରିଗଲେ ବାପା, ମା ଆଉ କକା। ଏମିତି ମୃତ୍ୟୁ ଭାଗ୍ୟରେ ଲେଖାଥିଲା, କେହି କାହାକୁ ବଞ୍ଚାଇ ପାରିଲେନି। ଥାର ଭିତରେ ମରିଗଲେ ପରିବାର ୩ ଜଣ। ଦ୍ରୁତଗତିରେ ଥାର ଗାଡ଼ି ଚଲାଇବା ପଡ଼ିଗଲା ମହଙ୍ଗା। ଚାଲିଗଲା ୩ ଜଣଙ୍କ ଜୀବନ। ଗଛରେ ପିଟି ହେଲା ଥାର ଗାଡ଼ି। ଭାରସାମ୍ୟ ହରାଇ ଥାର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଫଳରେ ଗୋଟିଏ ପରିବାର ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ହୋଇଛନ୍ତି। ଥାର ଭିତରେ ଥିଲେ ୫ ଜଣ। ଏମର୍ଜେନ୍ସିରେ ଘରୁ ବାହାରି ପଡ଼ିଥିଲେ ସତ, ହେଲେ ମେଡିକାଲ ଯାଉଥିବା ସମୟରେ ହିଁ ପରିବାର ହୋଇଗଲା ଛାରଖାର। ହାତ ଧରାଧରି ହୋଇ ଥାର ଭିତରେ ଚାଲିଗଲା ବାପା ମାଙ୍କ ଜୀବନ। ଏହା ସହିତ କକାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ଚାଳକ ଏବଂ ପୁଅର ସ୍ଥିତି ପୁରା ଗମ୍ଭୀର ହୋଇପଡ଼ିଛି, ଗୁରୁତର ହୋଇପଡ଼ିଛନ୍ତି। ସଙ୍ଗେ ସଙ୍ଗେ ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଦୁର୍ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ରଜିଆ ନିକଟ ୨୦ ନମ୍ବର ଜାତୀୟ ରାଜପଥରେ। ଭାରସାମ୍ୟ ହରାଇ ଥାର ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଗୋଟିଏ ପରିବାର ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ହୋଇଛନ୍ତି, ଆଉ ଚାଳକଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ଚମ୍ପୁଆ ଥାନା ରଜିଆ ନିକଟ ୨୦ ନମ୍ବର ଜାତୀୟ ରାଜପଥରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପରିବାର ୩ ଜଣଙ୍କ ଜୀବନ ଚାଲିଯାଇଛି। ଦ୍ରୁତ ଗତିରେ ତରବରିଆ ଭାବେ ଏମର୍ଜେନ୍ସି ପାଇଁ ମେଡିକାଲକୁ ଯାଉଥିଲେ, ହେଲେ ଏତିକି ବେଳେ ଥାର ଗାଡ଼ି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛକୁ ପିଟି ହୋଇଥିଲା, ଯାହାଫଳରେ ଜଣଙ୍କ ପରେ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଧାଇଁ ଯାଇଥିଲେ। ଥାର ଗାଡ଼ି ଭିତରୁ ଉଦ୍ଧାର କରି ୨ ଜଣଙ୍କୁ ସ୍ଥାନୀୟ ମେଡିକାଲକୁ ଭର୍ତ୍ତି କରିଥିଲେ। ସୂଚନା ଅନୁଯାୟୀ ସୁଜୁକଳା ଗାଁର ଜଣେ ବ୍ୟକ୍ତିଙ୍କ ପେଟ ବ୍ୟଥା ହେବାରୁ ମେଡିକାଲ ନେଉଥିଲେ ପରିବାର ଲୋକ। ଆଉ ଏତିକି ବେଳେ ମେଡିକାଲରେ ପହଞ୍ଚିବା ପୂର୍ବରୁ ଏଭଳି ଦୁର୍ଘଟଣା ଘଟିଗଲା। ରିମୁଳି ନିକଟ ସୁଜିକଳା ଗାଁର ଜଣେ ପ୍ରତିଷ୍ଠିତ ଏମାନେ ସଭ୍ୟ ଥିଲେ। ଏକ ଗଛକୁ ଭୟଙ୍କର ଭାବେ ଧକ୍କା ଦେଇଥିଲା। ଆଉ ଏ ଧକ୍କା ଏତେ ଜୋରରେ ହୋଇଥିଲା ଯେ ଘଟଣାସ୍ଥଳରେ ହିଁ ଥାର ଆଗରେ ବସିଥିବା କକାଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ମେଡିକାଲରେ ପହଞ୍ଚୁ ପହଞ୍ଚୁ ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ହେଲେ ବଡ଼ ଦୁଃଖର କଥା ଯେ ତିନି ତିନି ଜଣଙ୍କ ଜୀବନ ଚାଲିଯାଇଛି, ସେ ପୁଣି ଗୋଟିଏ ପରିବାରର। ଏଭଳି ଏକ ଦୁଃଖଦ ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝର ଜିଲ୍ଲାରୁ ସତ୍ୟବ୍ରତ ଦାସଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.